ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ଟ୍ରଫି ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ 8 ଗୋଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ଟି ଜୁରିଆପାଟଣା ଏବଂ କଣ୍ଟାବଣିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଜୁରିଆପାଟଣା 15 ଓଭରରେ 156 ରନ୍ ସଂଗ୍ରହ କରିଥିଲେ। କଣ୍ଟାବଣିଆକୁ ଜିତିବାର ଲକ୍ଷ୍ୟ ଥିଲା 156 ରନ୍, କିନ୍ତୁ ଜୁରିଆପାଟଣା କଣ୍ଟାବଣିଆକୁ ପରାସ୍ତ କରି ଜୁରିଆପାଟଣା ସିଜନ୍ 3ରେ ଚାମ୍ପିୟନ ହୋଇଛି। ଏହି ଆମ ଗାଁ ଆମ ଟ୍ରଫିକୁ ବିପି ୟଙ୍ଗଷ୍ଟର କ୍ଲବ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସମାଜସେବୀ ବସନ୍ତ ରାଉଳ, ସୁଶୀଲ କୁମାର ସିଂ ଯୋଗଦାନ କରି ୱିନର ଟିମ୍କୁ ଟ୍ରଫି ପ୍ରଦାନ ସହ ଉକ୍ତ ଟୁର୍ଣ୍ଣାମେଣ୍ଟରେ ସବୁଠୁ ଭଲ ଖେଳିଥିବା ଜୁରିଆପାଟଣା ଟିମ୍ର ବ୍ୟାଟ୍ସମ୍ୟାନ୍ ପ୍ରଶାନ୍ତ ଦାସଙ୍କୁ ମ୍ୟାନ୍ ଅଫ୍ the ସିରିଜ୍ର ପୁରସ୍କାର ସହ ଟ୍ରଫି ପ୍ରଦାନ କରିଥିଲେ। ଚନ୍ଦ୍ରକାନ୍ତ ଶଙ୍ଖୁଆ, ପ୍ରକାଶ ବେହେରା, ଚିତ୍ତରଞ୍ଜନ ବିଶ୍ୱାଳ, ଶଶିକାନ୍ତ, ପିଣ୍ଟୁ ନନା, କାହ୍ନୁ, ସିଲୁ, ମୁନା, ଟୁନା, ବାପୁନୁ ଆଦି ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।